ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ଅତି ବହୁମୂଲ୍ୟ ନାମରେ ମୁଁ ଆପଣ ସମସ୍ତଙ୍କୁ ଆଜିର ଏହି ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ଧ୍ୟାନ ନିମନ୍ତେ ଆମମାନେ ଗୋଟିଏ ବାକ୍ୟ ପଢ଼ିବା, ଯାହାକି ଆମମାନେ ମାଥିଉ ଲିଖିତ ସୁସମାଚାର ତାହାର 27 ଅଧ୍ୟାୟ 28 ପଦରୁ ଆମମାନେ ପଢ଼ିବାକୁ ଆରମ୍ଭ କରିବା। ପୁଣି ସେମାନେ ତାହାଙ୍କ ବସ୍ତ୍ର କାଢ଼ି ନେଇ ତାହାଙ୍କୁ କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ର ପିନ୍ଧାଇଲେ, ଆଉ କଣ୍ଟାର ମୁକୁଟ ବନେଇ ତାହାଙ୍କ ମସ୍ତକରେ ଦେଲେ ଓ ତାହାଙ୍କର ଦକ୍ଷିଣ ହସ୍ତରେ ଖଣ୍ଡିଏ ନଳ ଦେଲେ। ପୁଣି ତାହାଙ୍କ ସମ୍ମୁଖରେ ଜାନୁପାତି, "ହେ ଯିହୁଦୀମାନଙ୍କ ରାଜା, ନମସ୍କାର," ଏହା କହି ତାହାଙ୍କୁ ପରିହାସ କଲେ। ପ୍ରିୟମାନେ, ଯେଉଁ ବାକ୍ୟ ଆମମାନେ ପଢ଼ିଲୁ, ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼େଇବା ପୂର୍ବରୁ ରୋମୀୟ ସୈନିକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଥଟ୍ଟା ପରିହାସ ସେମାନେ କରୁଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ରାଜା ତାହା ନୁହନ୍ତି, ସେ ରାଜାମାନଙ୍କର ରାଜା ଅଟନ୍ତି। ମାତ୍ର ଆମକୁ ଉଦ୍ଧାର କରିବା ପାଇଁ ସେ ମନୁଷ୍ୟ ରୂପ ଧରି ଏହି ଜଗତରେ ଆସିଲେ, ଆଉ ସେ ଆମକୁ ଉଦ୍ଧାର କରିବା ନିମନ୍ତେ କ୍ରୁଶ ଉପରକୁ ଯିବା ପୂର୍ବରୁ ରୋମୀୟ ସୈନିକମାନେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଥଟ୍ଟା କରୁଛନ୍ତି, ଟାପରା କରୁଛନ୍ତି। ଏଇ କଥା ଯେତେବେଳେ ଆମେ ଶୁଣୁଛୁ, ଦେଖୁଛୁ, ଆମକୁ ବହୁତ ଖରାପ ଲାଗୁଛି, ଆମକୁ ବହୁତ ଦୁଃଖ ଲାଗୁଛି ଯେ ଏମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ପ୍ରକାର ଥଟ୍ଟା କରୁଛନ୍ତି, ଟାପରା କରୁଛନ୍ତି। ଯଦି ମୁଁ ସେହି ସମୟରେ ରୋମୀୟ ସୈନିକ ଭାବରେ ମୁଁ ଥାନ୍ତି, ତାହେଲେ ମୁଁ କେବେ ହେଲେ ଏ ପ୍ରକାର କାମ କରିନଥାନ୍ତି। ଏହା ଆମମାନେ ଚିନ୍ତା କରୁଛୁ। ଆଉ ଗୋଟେ ଖ୍ରୀଷ୍ଟିଆନ ବା ଗୋଟେ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଲୋକ, ସେ କେବେ ହେଲେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ପରିହାସ କରିବ ନାହିଁ, ଥଟ୍ଟା କରିବ ନାହିଁ। ଏହି ଯେଉଁ ରୋମୀୟ ସୈନିକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପରିହାସ କରୁଛନ୍ତି, ସେମାନଙ୍କୁ ଜଣା ନାହିଁ ଯେ ଇଏ ବା ଯାହାଙ୍କୁ ଆମେ ଥଟ୍ଟା କରୁଛୁ, ପରିହାସ କରୁଛୁ, ଏହି ଯୀଶୁ ଇଏ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି, ଇଏ ଅନନ୍ତକାଳୀନ ରାଜା ଅଟନ୍ତି, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ। ଏହା ନ ଜାଣି ସେମାନେ ଥଟ୍ଟା ଓ ପରିହାସ କରନ୍ତି। ଆଜିର ଏ ପ୍ରସଙ୍ଗରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଖ୍ରୀଷ୍ଟଙ୍କୁ ପରିହାସ। ଆମେ ଯେଉଁ ସମୟରେ ରୋମୀୟ ସୈନିକମାନଙ୍କର ବ୍ୟବହାର ଦେଖୁଛୁ, ଆମକୁ ବହୁତ ଖରାପ ଲାଗୁଛି। ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅଜାଣତରେ ସେମାନେ ପରିହାସ କରୁଛନ୍ତି। ମାତ୍ର ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବା ଅନେକ ବିଶ୍ୱାସୀମାନେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଲା ପରେ ମଧ୍ୟ ସେମାନେ ତାହାଙ୍କୁ ପରିହାସ କରୁଛନ୍ତି, ତାହାଙ୍କୁ ଥଟ୍ଟା କରୁଛନ୍ତି। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ପ୍ରକାର କରିବା ବିଲକୁଲ ବିଲକୁଲ ଭଲ ନୁହେଁ। କେଉଁ ପ୍ରକାର ଭାବରେ ଖ୍ରୀଷ୍ଟିଆନ ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପରିହାସ କରନ୍ତି? ଯେଉଁମାନେ ଅଣଖ୍ରୀଷ୍ଟିଆନ ମାନେ ସେମାନେ ପରିହାସ କରୁଛନ୍ତି, ତାହା ଗୋଟିଏ ଅଲଗା କଥା, ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି। ମାତ୍ର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କେଉଁ ପ୍ରକାର ଭାବରେ ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଥଟ୍ଟା କରୁଛୁ, ପରିହାସ କରୁଛୁ, ସେହି ବିଷୟରେ ଅଳ୍ପ ସମୟ ମୁଁ ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଖ୍ରୀଷ୍ଟିଆନ ଲୋକମାନେ ଆମେମାନେ ତାହାଙ୍କୁ ଆମେ ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା ଆମେ ଗ୍ରହଣ କରୁଛୁ, କାରଣ ସେ ପରିତ୍ରାଣକର୍ତ୍ତା ଅଟନ୍ତି। ମାଥିଉ ଲିଖିତ ସୁସମାଚାର ତାହାର 1 ଅଧ୍ୟାୟର ଯଦି ଆମେ 21 ପଦ ପଢ଼ିବା, ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ପରିତ୍ରାଣକର୍ତ୍ତା ଅଟନ୍ତି। ସେ କେଉଁଠୁ ଆମକୁ ପରିତ୍ରାଣ କରିବେ? ପାପରୁ ସେ ଆମକୁ ପରିତ୍ରାଣ କରିବେ। ଆମେ କହୁଛୁ ପ୍ରଭୁ ଯୀଶୁଖ୍ରୀଷ୍ଟ ମୋର ଉଦ୍ଧାରକର୍ତ୍ତା, ମୋର ପରିତ୍ରାଣକର୍ତ୍ତା, ପାପରୁ ପରିତ୍ରାଣକର୍ତ୍ତା। ମାତ୍ର ଆମେ ପାପରେ ଜୀବନଯାପନ କରୁଛୁ। ଏହା ହିଁ ତାହାଙ୍କୁ ଥଟ୍ଟା। ଆମେ କହୁଛୁ ଯେ ତୁମେ ମୋତେ ପାପରୁ ଉଦ୍ଧାର କରିବା ପରମେଶ୍ୱର, ତୁମେ ମୋତେ ପାପରୁ ରକ୍ଷା କରିବା ପରମେଶ୍ୱର। ମାତ୍ର ଆମେ ଏହି ପ୍ରକାର କଥା କହିଲା ପରେ ମଧ୍ୟ ଆମେ ପାପରେ ଜୀବନଯାପନ କରୁଛୁ। ଆମେ ଲୁଚି ଲୁଚି ଆମେ ପର୍ନୋଗ୍ରାଫି ଭିଡ଼ିଓ ଦେଖୁଛୁ, ଆମେ ଲୁଚି ଲୁଚି ମଦ ପିଉଛୁ, ଲୁଚି ଲୁଚି ବିଭିନ୍ନ ପ୍ରକାର ଶାରୀରିକ ସମ୍ପର୍କ ଗୁଡ଼ିକ ଆମେ କରୁଛୁ। ମାତ୍ର ଆମେ କହୁଛୁ, ଯୀଶୁଖ୍ରୀଷ୍ଟ ତୁମେ ମୋର ତ୍ରାଣକର୍ତ୍ତା ଅଟ, ଯୀଶୁଖ୍ରୀଷ୍ଟ ତୁମ ପାପର ଉଦ୍ଧାରକାରୀ ତୁମେ ଅଟ। ମାତ୍ର ଆମେ ଲୁଚି ଲୁଚି ପୁନର୍ବାର ପାପ କରୁଛୁ। ଆମେ ପାପରେ ଆମେ ଜୀବନଯାପନ କରୁଛୁ। ଆମେ ବଚସା କରୁଛୁ। ଆମେ ବିଭିନ୍ନ ପ୍ରକାର ଖରାପ କଥା ଗୁଡ଼ିକ ଆମମାନଙ୍କ ମୁଖରେ ଆମେ କହୁଅଛୁ। ସେଇଦିନ ସେ ରୋମୀୟ ସୈନିକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ପରମେଶ୍ୱର ଅଟନ୍ତି, ସେ ଯେ ପ୍ରଭୁ ଅଟନ୍ତି, ଏହା ସେମାନେ ନ ଜାଣି ସେମାନେ ଥଟ୍ଟା ପରିହାସ କଲେ। ମାତ୍ର ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛୁ। ଆମେ ଜାଣିଛୁ ସେ ହିଁ ଏକମାତ୍ର ପରମେଶ୍ୱର, ତାଙ୍କ ଛଡ଼ା ଦ୍ୱିତୀୟ ପରମେଶ୍ୱର କେହି ନାହାନ୍ତି। ଆଉ କହୁଛୁ, ତୁମେ ମୋର ପରିତ୍ରାଣକର୍ତ୍ତା, ତୁମେ ମୋର ଉଦ୍ଧାରକର୍ତ୍ତା। ମାତ୍ର ଆମେ ପାପରେ ଜୀବନଯାପନ କରୁଛୁ। ତାହେଲେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ପରିହାସ କରୁଛୁ, ତାଙ୍କୁ ଆମେ ଥଟ୍ଟା କରୁଛୁ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟକୁ ଆମେ ଥଟ୍ଟା କରିବା ନାହିଁ, ତାଙ୍କୁ ପରିହାସ କରିବା ନାହିଁ। ଯେତେବେଳେ ଆମେ ସ୍ୱୀକାର କରୁଛୁ ସେ ଆମର ପରିତ୍ରାଣକର୍ତ୍ତା, ସେ ଆମର ଉଦ୍ଧାରକର୍ତ୍ତା, ତାହେଲେ ଆମେ ପାପରୁ ଆମେ ବାହାରି ଯିବାର ଅଛି, ପାପ ଠାରୁ ଆମେ ଦୂରକୁ ଯିବାର ଅଛି। ଆମେ ପାପ ପରିତ୍ୟାଗ କରି ଗୋଟେ ପବିତ୍ର ଜୀବନଯାପନ କରିବାର ଅଛି। ତାହାହେଲେ ଆମେ ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତୁମେ ମୋର ପରିତ୍ରାଣକର୍ତ୍ତା, ମୋର ଉଦ୍ଧାରକର୍ତ୍ତା କହୁଛୁ, ତାହା ଆମମାନଙ୍କ ସଫଳ ହେବ। ପ୍ରିୟମାନେ, ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ପରିହାସ କରିବା ନାହିଁ। ଆଉ କେଉଁ ପ୍ରକାର ଭାବରେ ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ପରିହାସ ଆମେ କରୁଛୁ, ସେ ବିଷୟରେ ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ। ମାର୍କଲିଖିତ ସୁସମାଚାର ତାହାର 10 ଅଧ୍ୟାୟ, ମାର୍କଲିଖିତ ସୁସମାଚାର ତାହାର 10 ଅଧ୍ୟାୟର 17 ପଦ ପଢ଼ିବା। ସେ ପୁନର୍ବାର ଯାତ୍ରା ଆରମ୍ଭ କରିବା ସମୟରେ ଜଣେ ଦୌଡ଼ି ଆସି ତାହାଙ୍କ ଛାମୁରେ ଜାନୁପାତି ତାହାଙ୍କୁ ପଚାରିଲେ, ହେ ସଦ୍ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ସେଥିରେ ଯୀଶୁ ତାହାଙ୍କୁ କହିଲେ, ମୋତେ ସତ୍ ବୋଲି କାହିଁକି କହୁଅଛ? ଜଣକ ବିନା, ଅର୍ଥାତ୍ ଈଶ୍ୱରଙ୍କ ବିନା ଅନ୍ୟ କେହି ସତ୍ ନୁହେଁ। ଆଜ୍ଞା ଗୁଡ଼ିକ ତ ତୁମେ ଜାଣ: ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପ୍ରବଞ୍ଚନା କର ନାହିଁ, ଆପଣା ପିତାମାତାଙ୍କୁ ସମାଦର କର। ସେ ତାହାଙ୍କୁ କହିଲେ, ହେ ଗୁରୁ, ଏହି ସମସ୍ତ ମୁଁ ଯୌବନ କାଳରୁ ପାଳନ କରି ଆସିଅଛି। ଯୀଶୁ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ତାଙ୍କୁ ସ୍ନେହ କଲେ ଓ କହିଲେ, ତୁମ୍ଭର ଗୋଟିଏ ବିଷୟ ଊଣା ଅଛି। ତୁମ୍ଭେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ। ପୁଣି ଆସି ମୋହର ଅନୁଗମନ କର। କିନ୍ତୁ ଏହି କଥାରେ ତାଙ୍କ ମୁଖ ମଳିନ ହୋଇଗଲା ଓ ସେ ଦୁଃଖିତ ହୋଇ ଚାଲିଗଲେ, କାରଣ ତାଙ୍କର ବହୁତ ସମ୍ପତ୍ତି ଥିଲା। ଏହି ସ୍ଥାନରେ ସେ ଧନୀ ଯୁବା ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସି ତାଙ୍କୁ ଗୁରୁ କହୁଛି, ତାଙ୍କୁ ପ୍ରଭୁ ସଦ୍ଗୁରୁ କହୁଅଛି। ମାତ୍ର ସେ ସଦ୍ଗୁରୁଙ୍କର କଥା ସେ ମାନୁନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଗୁରୁ ଅଟନ୍ତି। ଆଉ ଆମେ ଯଦି ତାଙ୍କୁ ଆମେ ଗୁରୁ ଭାବରେ ମାନୁଛୁ, ଦୁନିଆର ସବୁଠୁ ଉତ୍ତମ ଗୁରୁ, ପରଫେକ୍ଟ ଗୁରୁ, ଯେ କି ସ୍ୱର୍ଗୀୟ ବିଷୟ ଗୁଡ଼ିକ ଆମକୁ ଶିକ୍ଷା ଦେଉଛନ୍ତି, ଆଉ ସେ ଗୁରୁ ଆମକୁ ଯେଉଁ କଥା କହନ୍ତି, ଯଦି ଆମେ ତାହାକୁ ଆମେ ମାନୁନାହୁଁ, ସେ ଅନୁସାରେ ଆମେ ଜୀବନଯାପନ କରୁନାହୁଁ, ତାହେଲେ ଆମେ ତାହାଙ୍କୁ ପରିହାସ କରୁଛୁ। ଗୋଟିଏ ଆଡ଼େ କହୁଛୁ ଆମେ, ତୁମେ ମୋର ଗୁରୁ ଅଟ, ତୁମେ ମୋର ସଦ୍ଗୁରୁ ଅଟ, ମାତ୍ର ଅନ୍ୟ ଆଡ଼େ ଆମେ ତାହାଙ୍କର କଥାକୁ ଆମେ ଅମାନ୍ୟ କରୁଛୁ। ଆମେ ସେହି ପ୍ରକାର ସେଇ ବ୍ୟକ୍ତି ଯୀଶୁଙ୍କ ପାଖକୁ ଧାଇଁ ଆସିଲା। ସେ ଉପଯୁକ୍ତ ବ୍ୟକ୍ତିଙ୍କ ନିକଟକୁ ଧାଇଁ ଆସିଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଧାଇଁ ଆସିଛି, ଉପଯୁକ୍ତ ପ୍ରଶ୍ନ ପଚାରିଛି। ଅନେକ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ସେମାନେ ପ୍ରଶ୍ନ ପଚାରିଲେ, ମାତ୍ର ଏହି ବ୍ୟକ୍ତି ପରୀକ୍ଷା କରିବା ଉଦ୍ଦେଶ୍ୟରେ ନୁହେଁ, ମାତ୍ର ଅନନ୍ତ ଜୀବନ ପାଇବା ଉଦ୍ଦେଶ୍ୟରେ ସେ ପ୍ରଶ୍ନ ପଚାରିଅଛନ୍ତି ଆଉ ସଠିକ୍ ଉତ୍ତର ମଧ୍ୟ ପାଇଅଛନ୍ତି। ମାତ୍ର ଦୁଃଖର ବିଷୟ, ସେ ତାଙ୍କର କଥାକୁ ମାନି ନାହାନ୍ତି, ତାଙ୍କର କଥାକୁ ସେ ଗ୍ରହଣ କରିନାହାନ୍ତି। ଯଦି ଆମେ କହୁଛୁ ତୁମେ ମୋର ଗୁରୁ ଅଟ, ଆଉ ଗୁରୁ ଯଦି ଆମକୁ କିଛି କହନ୍ତି, ଆଉ ଯଦି ଆମେ ଗୁରୁଙ୍କର କଥାକୁ ଆମେ ଅମାନ୍ୟ କରୁଛୁ, ତାଙ୍କ କଥାକୁ ମାନୁନାହୁଁ, ତାହେଲେ କେଡ଼େ ବଡ଼ ଦୁଃଖର ବିଷୟ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସି କୌଣସି ବ୍ୟକ୍ତି ଦୁଃଖରେ ଯାଇନାହାନ୍ତି। ମାତ୍ର ଏହି ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ କଥା କହିଲେ, ସେଇ କଥା ସେ ଶୁଣିଲା ପରେ ବହୁତ ଦୁଃଖରେ ସେ ଚାଲିଗଲେ, କାରଣ ତାଙ୍କର ବହୁତ ସମ୍ପତ୍ତି ଥିଲା। ପ୍ରିୟମାନେ, କିଛି ଦିନ ଗଲା ପରେ ବା ମୃତ୍ୟୁ ହେଲା ପରେ ସେ ବ୍ୟକ୍ତି ଏହି ଯେଉଁ ନିର୍ଣ୍ଣୟ ନେଇଛି ଗୁରୁଙ୍କ କଥା ନ ମାନି, ସେଥିପାଇଁ ସେ ବହୁତ ବହୁତ ପଶ୍ଚାଉଥିବ, ବହୁତ ବହୁତ କାନ୍ଦୁଥିବ। ପ୍ରିୟମାନେ, ଯଦି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଗୁରୁ ବୋଲି ମାନୁଛୁ, ପରମ ଗୁରୁ, ସଦ୍ଗୁରୁ, ଧନ୍ୟ ଗୁରୁ, ତାହେଲେ ଆମେ ତାହାଙ୍କର କଥାକୁ ଆମେ ମାନିବା। ଆମେ ଯଦି ତାହାଙ୍କର କଥାକୁ ନ ମାନି କେବଳ ଆମେ ତାହାଙ୍କୁ ଗୁରୁ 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 ଆମେ କହୁ, ତାହେଲେ ଆମେ ତାଙ୍କୁ ପରିହାସ କରୁଛୁ, ଆମେ ତାହାଙ୍କୁ ଥଟ୍ଟା କରୁଛୁ। ସେଇଦିନ ରୋମୀୟ ସୈନ୍ୟମାନେ ସେମାନେ ନ ଜାଣି ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏ ପ୍ରକାର ଥଟ୍ଟା ପରିହାସ କଲେ। ହୋଇପାରେ ସେମାନେ କ୍ଷମା ମାଗିଲେ ପ୍ରଭୁ ସେମାନଙ୍କୁ କ୍ଷମା ଦେଇପାରିବେ, ମାତ୍ର ଆମେ ଜାଣି ଜାଣି ଏହି ସତ୍ୟ ଗୁରୁ, ଆଙ୍କ ଛଡ଼ା ଆଉ କେହି ସତ୍ୟ ଗୁରୁ ନାହାନ୍ତି। ପିତର କହିଲେ, ଆମେ କାହା ନିକଟକୁ ଯିବା? କାରଣ ତୁମ ପାଖରେ ତ ଅନନ୍ତ ଜୀବନର ବାକ୍ୟ ଅଛି। ପ୍ରିୟମାନେ, ସେଇ ସଦ୍ଗୁରୁଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟ ଅଛି। ଆଉ ତାଙ୍କୁ ଯଦି ଗୁରୁ ବୋଲି ଆମେ ମାନୁଛୁ, ତାହେଲେ ଆମର କର୍ତ୍ତବ୍ୟ ସେଇ ଗୁରୁଙ୍କର କଥା ମଧ୍ୟ ମାନିବା। ସେ ଧନୀ ଯୁବା ପରି ଆମେ ମନ ଦୁଃଖ କରି ଚାଲିଯିବା ନାହିଁ। ଆମ ଜୀବନରେ ଯାହା ବି କଷ୍ଟ ଆସୁ, ଯାହା ଯେତିକି କ୍ଷତି ହେଇଯାଉ ନା କାହିଁକି, ଆମର ଗୁରୁଙ୍କର କଥାକୁ ଆମେ ମାନିବାକୁ ପଡ଼ିବ। ତୃତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ପ୍ରଥମ ପିତର ତାହାର 2 ଅଧ୍ୟାୟର 21 ପଦ। ଏଥି ନିମନ୍ତେ ହିଁ ତୁମ୍ଭେମାନେ ଆହୁତ ହୋଇଅଛ, କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କ ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମ୍ଭମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖେଇ ଦେଇ ଯାଇଅଛନ୍ତି। ଏହି ସ୍ଥାନରେ ଆମମାନେ ଦେଖୁଅଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଗୋଟେ ଆଦର୍ଶ ଦେଖେଇକି ଯାଇଅଛନ୍ତି। ଏଇ ଦୁନିଆର ପ୍ରଥମ ବ୍ୟକ୍ତି ଯିଏକି ଆମମାନଙ୍କୁ ମୋହର ଅନୁଗମନ କର, ମୋଠୁ ଶିଖ, ମୁଁ କେଉଁ ପ୍ରକାର ଜୀବନଯାପନ କଲି ତୁମେ ମଧ୍ୟ ସେଇ ପ୍ରକାର ଜୀବନଯାପନ କର, ଏହି ପ୍ରକାର ଆଦର୍ଶ ଦେଖାଇ ଯାଇଥିବା ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ନିଜ ଆଦର୍ଶ ଭାବେ ଗ୍ରହଣ କରିଛୁ, କାରଣ ଦୁନିଆରେ ଏହି ପ୍ରକାର କେହି ନାହାନ୍ତି ଯାହାକୁ କି ଆମେ ନିଜର ଆଦର୍ଶ ଭାବେ ଗ୍ରହଣ କରିପାରିବା। ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟକୁ ଆମେ ଆଦର୍ଶ ଭାବେ ଗ୍ରହଣ କରିଛୁ। ଆମେ କହୁଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ତୁମେ ମୋର ଆଦର୍ଶ, ତୁମେ ମୋର ଆଇଡଲ ଅଟ। ମାତ୍ର ଅନେକ ସମୟରେ ଆମମାନଙ୍କର ଜୀବନ, ଆମମାନଙ୍କର ଜୀବନଶୈଳୀ, ଆମମାନଙ୍କର ପିନ୍ଧା ଓଢ଼ା, ଆମମାନଙ୍କ ଚାଲିଚଳନ, କଥା, ଆଚାର ବ୍ୟବହାର ସମ୍ପୂର୍ଣ୍ଣ ଭାବରେ ଯୀଶୁଙ୍କର ବିପରୀତ ଅଟେ, ବିପରୀତ ଅଟେ। ଯେଉଁ ସମୟରେ ଆମେ କହୁଛୁ ଯୀଶୁଖ୍ରୀଷ୍ଟ ତୁମେ ମୋର ଆଦର୍ଶ ଅଟ, ମାତ୍ର ଆମେ ତାଙ୍କର ଜୀବନଠାରୁ ଆମେ ବିପରୀତ ଓଲଟା ଜୀବନଯାପନ କରୁଛୁ, ତାହେଲେ ଆମେ ତାହାଙ୍କୁ ପରିହାସ କରୁଛୁ। ପ୍ରିୟମାନେ, ଏ ଦୁନିଆରେ ଆମ ପାଇଁ ଆଦର୍ଶ କେହି ନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ସମଗ୍ର ମାନବ ଜାତି ପାଇଁ ଗୋଟେ ଆଦର୍ଶ, ଗୋଟେ ନମୁନା ସେ ଅଟନ୍ତି। ତାଙ୍କୁ ଯେତେବେଳେ ଆମେ କହୁଛୁ ପ୍ରଭୁ ତୁମେ ମୋର ଆଦର୍ଶ, ତାହେଲେ ଆମର ଜୀବନ ମଧ୍ୟ ତାଙ୍କ ପରି ବିତେଇବାର ଆବଶ୍ୟକ ରହିଛି। ତାଙ୍କ ପରି ଆମମାନଙ୍କ ମନୋଭାବ ହେବାର ଆବଶ୍ୟକ ରହିଛି। ତାଙ୍କ ପରି ଆମମାନଙ୍କର କଥାବାର୍ତ୍ତା, ତାଙ୍କ ପରି ଆମମାନଙ୍କ ଚାଲିଚଳନ, ତାଙ୍କ ପରି ଆମମାନଙ୍କ ବ୍ୟବହାର ରହିବାର ନିହାତି ଆବଶ୍ୟକ। ଯଦି ଆମେ କହୁଛୁ ପ୍ରଭୁ ତୁମେ ମୋର ଆଦର୍ଶ, ଆଉ ଆମମାନଙ୍କ ଜୀବନଶୈଳୀ ଯଦି ଅଲଗା ଥାଏ, ଓଲଟା ଥାଏ, ତାଙ୍କର ଜୀବନଶୈଳୀ ସହିତ ଯଦି ସମାନ ନଥାଏ, ତାହେଲେ ଆମମାନେ ଯୀଶୁଙ୍କୁ ପରିହାସ କରୁଛୁ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମକୁ ଯୀଶୁଙ୍କୁ ପରିହାସ କରିବା ନିମନ୍ତେ ଆହ୍ୱାନ କରାଯାଇ ନାହିଁ। ଆମକୁ ଯୀଶୁଙ୍କୁ ଗୌରବାନ୍ୱିତ କରିବା ପାଇଁ, ଯୀଶୁଙ୍କୁ ମହିମାନ୍ୱିତ କରିବା ପାଇଁ ଆମମାନଙ୍କୁ ଆହ୍ୱାନ କରାଯାଇଛି। ଯଦି ଆଜି ଏଇ ବାକ୍ୟ ଶୁଣୁ ଶୁଣୁ ଯଦି ଆମର ଜୀବନଶୈଳୀ ଯୀଶୁଙ୍କ ଜୀବନଶୈଳୀ ସହିତ ସମାନ ନାହିଁ, ଆଉ ଯୀଶୁଙ୍କୁ ଆମେ ଆଦର୍ଶ କହି ତାଙ୍କ ଅନୁସାରେ ଆମେ ଜୀବନଯାପନ କରୁନାହୁଁ, ତାହେଲେ ନିଜର ମନକୁ ପରିବର୍ତ୍ତନ କରିବାର ଅଛି, ପ୍ରଭୁଙ୍କ ନିକଟକୁ ଫେରି ଆସିବାର ଅଛି। ଆମେ କହିବୁ ତୁମେ ମୋର ପରିତ୍ରାଣକର୍ତ୍ତା, ମାତ୍ର ଆମେ ପାପରେ ଜୀବନଯାପନ କରିବୁ।
କହିବୁ, ତୁମେ ମୋହର ଗୁରୁ ଅଟ, ମାତ୍ର ଆମେ ଗୁରୁଙ୍କର କଥା ଶୁଣିବୁ ନାହିଁ, ଦୁଃଖର ବିଷୟ। କହିବୁ, ତୁମେ ମୋର ଆଦର୍ଶ, ମାତ୍ର ଆମେ ଏ ଦୁନିଆର ଲୋକଙ୍କୁ, ଫିଲ୍ମ ଷ୍ଟାରକୁ, ରାଜନେତାଙ୍କୁ, ଆମେ ଅନ୍ୟାନ୍ୟ ଲୋକମାନଙ୍କୁ ଯଦି ଆମେ ଆଦର୍ଶ ଭାବରେ ଆମେ ଜୀବନ ବିତାଉଛୁ, ତାହେଲେ ଆମେ ଯୀଶୁଙ୍କୁ ପରିହାସ କରୁଛୁ। ମୁଁ ପୁନର୍ବାର କହିବା ପାଇଁ ଚାହେଁ, ଆମେ ଯୀଶୁଙ୍କୁ ପରିହାସ କରିବା ନିମନ୍ତେ ସେ ଆମମାନଙ୍କୁ ଡାକି ନାହାନ୍ତି। ତାହାଙ୍କୁ ଗୌରବ ଦେବା ନିମନ୍ତେ, ତାଙ୍କୁ ଗୌରବାନ୍ୱିତ କରିବା ନିମନ୍ତେ ସେ ଆମମାନଙ୍କୁ ଡାକିଅଛନ୍ତି। ଚତୁର୍ଥ ବିଷୟ ନିକଟକୁ ଯିବା। ଲୂକ ଲିଖିତ ସୁସମାଚାର ତାହାର 9 ଅଧ୍ୟାୟର 23 ପଦ। ସେତେବେଳେ ସେ ସମସ୍ତଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ହେବାର ଅଛି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏହି ସ୍ଥାନରେ ସେ ଆମମାନଙ୍କୁ ଲେଖି ଦେଉଛନ୍ତି। ଅନେକ ସମୟରେ ଆମମାନେ କହୁ ଯେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ଅଟୁ, ଆମେ ଏଇ ଦୁନିଆର ଶିଷ୍ୟ ନାହୁଁ, ଆମେ ଏଇ ଜଗତର ଶିଷ୍ୟ ନାହୁଁ, ଆମେ ଯୀଶୁଙ୍କର ଶିଷ୍ୟ ଅଟୁ। ଯଦି ଯୀଶୁଙ୍କର ଶିଷ୍ୟ ଆମେ ଅଟୁ, ତାହେଲେ ଆମକୁ ଯୀଶୁଙ୍କର ବଶ୍ୟତାକୁ ମଧ୍ୟ ସ୍ୱୀକାର କରିବାର ଅଛି। ତାଙ୍କର ବଶୀଭୂତ ହୋଇ ଆମକୁ ଜୀବନ କାଟିବାର ନିହାତି ଜରୁରୀ ଅଟେ। ଆମେ ଯଦି ତାଙ୍କୁ କହୁ, ମୁଁ ତୁମର ଶିଷ୍ୟ ଅଟେ, ଆଉ ଯଦି ଆମର ବଶୀଭୂତ ନଥାଏ, ତାଙ୍କର ବଶୀଭୂତ ହୋଇ ଯଦି ଆମେ ଜୀବନଯାପନ ନ କରୁ, ତାହେଲେ ଆମେ ତାହାଙ୍କୁ ଥଟ୍ଟା କରୁଛୁ, ପରିହାସ କରୁଛୁ। ଯଦି ଆମେ କହୁ ନିଜକୁ, ପ୍ରଭୁ ମୁଁ ତୁମର ଶିଷ୍ୟ ଅଟେ, ତାହେଲେ ଆମେ କହିବାର ଆବଶ୍ୟକ, ତୁମେ ଯାହା ଇଚ୍ଛା ତୁମେ ମୋ ଜୀବନରେ ତୁମେ କରିପାରିବ, ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ ତୁମର ବଶ୍ୟତାକୁ ସ୍ୱୀକାର କରୁଛି। ସେଥିପାଇଁ ସେ କହିଲେ, ଯଦି କେହି ମୋହର ଅନୁଗାମୀ ହେବା ପାଇଁ ଇଚ୍ଛା କରେ, ସେ ଆପଣାକୁ ଅସ୍ୱୀକାର କରୁ। ଆମେ ଅସ୍ୱୀକାର କରି, ନିଜକୁ ଅସ୍ୱୀକାର ନ କରି ଆମେ ତାହାଙ୍କର ଶିଷ୍ୟ ହେଇପାରିବା ନାହିଁ, ତାହାଙ୍କର ଅନୁଗମନ କରିପାରିବା ନାହିଁ। ପ୍ରତିଦିନ ଆପଣା କ୍ରୁଶକୁ ବହନ ନ କରି ଆମେ ତାହାଙ୍କର ପଛରେ ଆମେ ଚାଲିପାରିବା ନାହିଁ। ଯଦି ଆମେ କହୁ ଯୀଶୁଖ୍ରୀଷ୍ଟଙ୍କର ମୁଁ ଜଣେ ଶିଷ୍ୟ ଅଟେ, ତାହେଲେ ଶିଷ୍ୟ ହେବାର କ୍ୱାଲିଟି ଅଛି, ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା, ମୋ ଜୀବନରେ ତୁମର ଇଚ୍ଛା ସଫଳ ହେଉ। ପ୍ରତିଦିନ ଆପଣାକୁ ଅସ୍ୱୀକାର କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱୀକାର କରି ତାଙ୍କ ପଛରେ ଚାଲିବାର ଅଛି। ଯଦି ଆମେ ଏଇ ପ୍ରକାର କରୁନାହୁଁ, ତାଙ୍କର ବଶ୍ୟତାକୁ ସ୍ୱୀକାର କରୁନାହୁଁ, ନିଜ ଇଚ୍ଛା ଅନୁସାରେ ଆମେ ଜୀବନଯାପନ କରୁଛୁ, ତାହେଲେ ଆମେ ଯୀଶୁଙ୍କୁ ଆମେ ଥଟ୍ଟା କରୁଛୁ, ଯୀଶୁଙ୍କୁ ଆମେ ପରିହାସ କରୁଛୁ। ମୁଁ ପୁନର୍ବାର କହିବା ପାଇଁ ଚାହେଁ, ସେହିଦିନ ରୋମୀୟ ସୈନିକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନ ଜାଣି ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପରିହାସ କଲେ। ବାଇଗଣିଆ ରଙ୍ଗର ବସ୍ତ୍ର ପିନ୍ଧେଇଲେ, ମୁଣ୍ଡରେ କଣ୍ଟା ମୁକୁଟ ଦେଲେ, ହାତରେ ଗୋଟିଏ ନଳ ଦେଇ ତାହାଙ୍କୁ ମାରି ତାଙ୍କୁ ତାଙ୍କ ପାଖରେ ବସି ତାଙ୍କୁ ନମସ୍କାର କରି ହେ ଯିହୁଦୀମାନଙ୍କର ରାଜା, ଏହି ପ୍ରକାର ଥଟ୍ଟା ପରିହାସ କଲେ। ସେହିଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏତେ ବାଧି ନଥିବ, ଏତେ କଷ୍ଟ ଲାଗିନଥିବ, କାରଣ ଏମାନେ ମୋତେ ଜାଣିନାହାନ୍ତି, ମୋତେ ଚିହ୍ନି ନାହାନ୍ତି। ମାତ୍ର ଆମେ ତାଙ୍କୁ ଜାଣିଛୁ, ଚିହ୍ନିଛୁ। ତାଙ୍କ ରକ୍ତ ଦ୍ୱାରା ଆମେ ଧୌତ ହେଇଅଛୁ। ସେ ଆମମାନଙ୍କୁ ତାଙ୍କ ରକ୍ତ ଦ୍ୱାରା ଧୌତ କରିଅଛନ୍ତି, ପବିତ୍ର ଆତ୍ମାରେ ଆମମାନଙ୍କୁ ପୂର୍ଣ୍ଣ କରିଅଛନ୍ତି। ତାଙ୍କୁ ପିତା ଆବ୍ବା ବୋଲି ଡାକିବା ପାଇଁ ଆମମାନଙ୍କୁ ଅଧିକାର ଆମମାନଙ୍କୁ ଦେଇଛନ୍ତି। ଆମେ ତାଙ୍କର ନିଜର ଲୋକ ଅଟୁ। ଯଦି ଆମେ ସେଇ ପ୍ରକାର ଯଦି ତାଙ୍କୁ ଆମେ ଥଟ୍ଟା ପରିହାସ କରିବା, ତାହେଲେ କେତେ କଷ୍ଟ ତାଙ୍କୁ ଲାଗିବ ନାହିଁ। ସେଥିପାଇଁ ଯଦି ଆମେ ନିଜକୁ ଯୀଶୁଙ୍କର ଶିଷ୍ୟ ବୋଲି କହୁଛୁ, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଆମେ ତାହାଙ୍କର ଅଧୀନତାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ପଞ୍ଚମ ନିକଟକୁ ବିଷୟ ନିକଟକୁ ବା ପଞ୍ଚମ ପଏଣ୍ଟ ନିକଟକୁ ମୁଁ ଆପଣମାନଙ୍କୁ ନେଇଯିବା ପାଇଁ ଚାହେଁ। ଦ୍ୱିତୀୟ ତୀମଥି ତାହାର 3 ଅଧ୍ୟାୟ 5 ପଦ। ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି, ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ। ପ୍ରିୟମାନେ, ଏହି ସ୍ଥାନରେ ପାଉଲ ତିମୋଥିଙ୍କୁ ସେ ଲେଖନ୍ତି ଯେ ଶେଷ ଦିନମାନଙ୍କରେ ଏହି ପ୍ରକାର ଲୋକଗୁଡ଼ିକ ଚର୍ଚ୍ଚରେ ରହିବେ, ଯେଉଁମାନେ କି ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ। ଆମେ କହୁ, ଆମେ ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବା କରୁଛୁ, ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ହଁ ଭାଇମାନେ, ହଁ ଭଉଣୀମାନେ, ମୋର ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ସର୍ବଶକ୍ତିମାନ ଅଟନ୍ତି। ସେ ମୃତ୍ୟୁକୁ ଜୟ କରି ଉଠିବା ପରମେଶ୍ୱର ଅଟନ୍ତି। ସେ କ୍ରୁଶ ଉପରେ ଶୟତାନକୁ ସେ ପରାଜୟ କରିଅଛନ୍ତି। ସେ ସର୍ବଶକ୍ତିମାନ ପରମେଶ୍ୱର ସେ ଅଟନ୍ତି। ଆମେ କହୁ ତୁମେ ସର୍ବଶକ୍ତିମାନ ପରମେଶ୍ୱର, ମାତ୍ର ଆମେ ଆମ ଜୀବନରେ ତାଙ୍କୁ କିଛି କରିବା ପାଇଁ ଅନୁମତି ନ ଦେଉ। ଆମେ ଯେଉଁ ସମୟରେ ଆମ ସମସ୍ୟା ଆସେ, ସେହି ସମୟରେ ଆମେ କହୁ ଏହି ସମସ୍ୟାରୁ ଅମୁକ ବ୍ୟକ୍ତି ମୋତେ ଉଦ୍ଧାର କରିପାରିବେ, ମୋର ଟଙ୍କା ଉଦ୍ଧାର କରିପାରିବ, ଏଇ ରୋଗରୁ ଡକ୍ଟର ମୋତେ ଉଦ୍ଧାର କରିପାରିବ, ଔଷଧ ମୋତେ ଉଦ୍ଧାର କରିପାରିବ। ଡକ୍ଟର ପାଖକୁ ଯିବା ଖରାପ ବୋଲି କଥା କହୁନାହିଁ, ଔଷଧ ଖାଇବାଟା ଖରାପ ବୋଲି ମୁଁ କହୁନାହିଁ, ମାତ୍ର ମୁଁ କହିବା ପାଇଁ ଚାହେଁ, ଯଦି ଆମେ ତାକୁ ସର୍ବଶକ୍ତିବାନ ବୋଲି ମାନୁଛୁ, ତାହେଲେ ତାଙ୍କ ଶକ୍ତି ଉପରେ ଆମର ବିଶ୍ୱାସ ରହିବାର ଆବଶ୍ୟକ ରହିଛି। ଆମେ ତାଙ୍କୁ ଶକ୍ତିମାନ ବୋଲି ଆମେ କହୁଛୁ, ମାତ୍ର ଆମର ଭରସା ଯଦି ଅନ୍ୟ ବିଷୟଠାରେ ଥାଏ, ତାହେଲେ ଆମେ ତାଙ୍କୁ ପରିହାସ କରୁଛୁ, ତାଙ୍କୁ ଥଟ୍ଟା କରୁଛୁ। ଏହି ସ୍ଥାନରେ ପଢ଼ୁଛୁ, ସେମାନେ ଭକ୍ତିର ଭେକ ଧରନ୍ତି। ଆଜି ଅନେକ ଜଣ ପ୍ରାର୍ଥନା, ମିଟିଂ ବହୁତ ସ୍ଥାନମାନଙ୍କରେ ସେମାନଙ୍କର ଭକ୍ତିକୁ ଆମେ ଦେଖିପାରୁଛୁ, ମାତ୍ର ସେମାନଙ୍କ ଜୀବନରେ ଯେଉଁ ସମୟରେ ଗୋଟିଏ ଛୋଟିଆ ପ୍ରୋବ୍ଲେମ୍ ଦେଖାଯାଏ, ସେମାନେ କହନ୍ତି ଏହି ପ୍ରୋବ୍ଲେମ୍ ବା ଏହି ସମସ୍ୟାର ସମାଧାନ ପ୍ରଭୁ କରିପାରିବେ ନାହିଁ। ଏହି ପ୍ରୋବ୍ଲେମ୍ ବା ଏହି ସମସ୍ୟାର ସମାଧାନ କେବଳ ଡକ୍ଟର କରିପାରିବେ, ଅନ୍ୟାନ୍ୟ ଲୋକ କରିପାରିବେ, ଟଙ୍କା କରିପାରିବେ, ମୋ ବଳ କରିପାରିବ। ଯଦି ଆମେ ଏଇ ପ୍ରକାର କହୁଛୁ, ତାହେଲେ ଆମେ ତାଙ୍କୁ ପରିହାସ କରୁଛୁ। ଆମେ ଗୋଟେ ଆଡ଼େ କହୁଛୁ ତୁମେ ସର୍ବଶକ୍ତିମାନ, ତୁମ ତୁଲ୍ୟ କେହି ନାହାନ୍ତି। ସତ କଥା, ସେ ସର୍ବଶକ୍ତିମାନ, ତାଙ୍କ ତୁଲ୍ୟ କେହି ନାହାନ୍ତି। ମାତ୍ର ଅନ୍ୟ ଆଡ଼େ ଆମେ କହୁଛୁ ତୁମେ ସର୍ବଶକ୍ତିମାନ ହେଲେ ମଧ୍ୟ ତୁମେ କିଛି କରିପାରିବ ନାହିଁ। ତାହେଲେ ଆମେ ତାଙ୍କୁ ପରିହାସ କରୁଛୁ, ଆମେ ତାଙ୍କୁ ଥଟ୍ଟା କରୁଛୁ। ପ୍ରିୟମାନେ, ସେଇ ପ୍ରକାର କରିବାର ଉଚିତ ନୁହେଁ। ଆମର ପ୍ରଭୁ ଯାହା କରିପାରନ୍ତି ନାହିଁ, ଏ ପ୍ରକାର ଦୁନିଆରେ କିଛି ନାହିଁ। ସେ ସର୍ବଶକ୍ତିମାନ ପରମେଶ୍ୱର, ସେ ସବୁ କରିପାରନ୍ତି। ତାଙ୍କ ପାଖରେ ଅସମ୍ଭବ ବୋଲି କିଛି ନାହିଁ। ଯଦି ଆମେ ତାଙ୍କୁ ସର୍ବଶକ୍ତିମାନ ବୋଲି ମାନୁଛୁ, ତାହେଲେ ତାଙ୍କର ଶକ୍ତିକୁ ମଧ୍ୟ ଆମେ ବିଶ୍ୱାସ କରିବାର ଅଛି, ମାନିବାକୁ ଅଛି, ଅଙ୍ଗୀକାର କରିବାର ଅଛି। ପ୍ରତ୍ୟେକ ପରିସ୍ଥିତିରେ ତାଙ୍କ ଉପରେ ଆଉଜି ପଡ଼ିବାର ଅଛି। ନହେଲେ ଆମମାନେ ତାଙ୍କୁ ପରିହାସ କରୁଛୁ। ଆମେ ମୁଁ 6 ନମ୍ବର ପଏଣ୍ଟ ନିକଟକୁ ଆପଣମାନଙ୍କୁ ନେଇଯିବା ପାଇଁ ଚାହେଁ। ଏବ୍ରୀ ପୁସ୍ତକ ତାହାର 4 ଅଧ୍ୟାୟ 13 ପଦ। ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଗ୍ନ ଓ ଅନାବୃତ ଅଟେ। ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖିପାରୁଛୁ ଏବ୍ରୀ ଚିଠାର ଲେଖକ ସେ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହନ୍ତି ଯେ ଏହି ଦୁନିଆରେ ସବୁ ଯାହା ଯାହା ଘଟୁଛି, ପରମେଶ୍ୱର ସେ ସବୁ ବିଷୟ ଦେଖୁଛନ୍ତି। ପରମେଶ୍ୱରଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ। ପରମେଶ୍ୱର ସବୁ ଦେଖନ୍ତି, ସବୁ ଜାଣନ୍ତି। ଆମେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ମୁଖରେ ଗୋଟେ ଖୋଲା ପୁସ୍ତକ ସଦୃଶ୍ୟ, କାରଣ ସେ ସବୁ ବିଷୟ ଦେଖନ୍ତି। ଅନ୍ଧକାରରେ କଲେ ଦେଖନ୍ତି, ଆଉ ଆଲୋକରେ କଲେ ଦେଖନ୍ତି, ଲୁଚି କଲେ ଦେଖନ୍ତି। ଏହା ଆମେ ସ୍ୱୀକାର କରୁଛୁ ଆମେ। ମାତ୍ର ଆମେ ଏହି ପ୍ରକାର ଜୀବନଯାପନ କରୁଛୁ ଯେମିତିକି ସେ କିଛି ଦେଖୁନାହାନ୍ତି, ସେ କିଛି ଜାଣୁନାହାନ୍ତି। ଏହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପରିହାସ କରିବାଟା। ଗୋଟିଏ ଆଡ଼େ ଆମେ କହୁଛୁ ଆମେ, ପ୍ରଭୁ ତୁମେ ସବୁ ତୁମେ ଦେଖୁଛ, ସବୁ ତୁମେ ଜାଣୁଛ, ତୁମ ଦୃଷ୍ଟିରେ କୌଣସି ବିଷୟ ଲୁଚିକିନା ରହେ ନାହିଁ, ସବୁ ବିଷୟ ଅନାବୃତ, ସବୁ ବିଷୟ ଉଲଗ୍ନ। ମାତ୍ର ଆମେ ଏହି ପ୍ରକାର ଆମେ ଜୀବନଯାପନ କରୁଛୁ ଯେମିତିକି ସେ ଆମକୁ କିଛି ଦେଖୁନାହାନ୍ତି। ଆମେ ଲୁଚି ଲୁଚି ପାପ କରୁଛୁ, ଲୁଚି ଲୁଚି ଆମେ ଖରାପ ଖରାପ ସମ୍ପର୍କ ଆମେ ରଖୁଛୁ, ଆଉ ଆମେ କହୁଛୁ ପ୍ରଭୁ ତୁମେ ସବୁ ଦେଖୁଛ, ମାତ୍ର ଆମେ ଏହି ପ୍ରକାର ଆମେ ଜୀବନ କାଟୁଛୁ ଯେମିତିକି ସେ ଆମକୁ କିଛି ଦେଖୁନାହାନ୍ତି। ଆମେ ଯଦି ଏହି ପ୍ରକାର ଆମେ ଜୀବନ କାଟୁ, ଆମେ ଏହି ପ୍ରକାର ବିଷୟ ଗୁଡ଼ିକ ଯଦି ଆମେ ରଖିବା ତାଙ୍କ ଆଗରେ, ତାହେଲେ ଆମେ ତାଙ୍କୁ ପରିହାସ କରୁଛୁ। ଆମେ ପରିହାସ କରୁଛୁ। ପ୍ରଭୁ ଆମକୁ ପରିହାସ କରିବା ପାଇଁ ଉଦ୍ଧାର ଦେଇନାହାନ୍ତି, ମାତ୍ର ତାଙ୍କୁ ଗୌରବ କରିବା ନିମନ୍ତେ, ତାଙ୍କୁ ମହିମାନ୍ୱିତ କରିବା ନିମନ୍ତେ। ପ୍ରିୟମାନେ, ଆମେ ଆଉ କେତେ ଦିନ ଏହି ପ୍ରକାର ପରିହାସ ପ୍ରଭୁଙ୍କୁ କରିବା? ଆସନ୍ତୁ, ଆମେ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଫେରି ଆସିବା। ଆମେ ପ୍ରଭୁ ସବୁ ଦେଖୁଛନ୍ତି, ତାଙ୍କ ଦୃଷ୍ଟିରେ କୌଣସି ବିଷୟ ଲୁକାୟତ ନାହିଁ, ସେ ସବୁ ଜାଣନ୍ତି ମୋର ପ୍ରିୟମାନେ। ସେଥିପାଇଁ ଆମେ ତାଙ୍କେ ନ ଦେଖିଲା ପରି, ଗୋଟେ ଅନ୍ଧ ପ୍ରଭୁଙ୍କର ସେବା କଲା ପରି ଆମେ ଜୀବନ କାଟିବା ନାହିଁ। ଆମ ପ୍ରଭୁ ସେ ସବୁ ସେ ଦେଖନ୍ତି। ମୁଁ ଶେଷ ବିଷୟ ବା ସପ୍ତମ ବିଷୟ ଆପଣମାନଙ୍କ ନିକଟରେ ମୁଁ ରଖୁଅଛି। ଆମେ କହୁଅଛୁ ଆମେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶୀଘ୍ର ଆସୁଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଶୀଘ୍ର ଆସୁଅଛନ୍ତି, ଏହା ସମ୍ପୂର୍ଣ୍ଣ ସତ କଥା ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରକାଶିତ ପୁସ୍ତକରେ ବାରମ୍ବାର କହିଲେ। ଏ ପ୍ରକାରର ବାକ୍ୟ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ। ପ୍ରକାଶିତ ପୁସ୍ତକ 22 ଅଧ୍ୟାୟ 12 ପଦ, ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭର ସଙ୍ଗରେ ଅଛି। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଶୀଘ୍ର ଆସୁଅଛନ୍ତି, ଏହା ଆମେ ସ୍ୱୀକାର କରୁଛୁ, ଏହା ଆମେ ପ୍ରଚାର କରୁଛୁ, ଏହି ବିଷୟରେ ଆମେ ଗୀତ ଗାଉଛୁ ଆମେ। ମାତ୍ର ଆମେ ଏହି ପ୍ରକାର ଗୋଟେ ଜୀବନ ବିତାଉଛୁ ଯେ ସେ କେବେ ଆସିବେ ଆଉ ନାହିଁ, ଆଉ ସେ ଆସିବାର ଚାନ୍ସ ନାହିଁ, ଆଉ ସେ କେବେ ଆସିବେ ନାହିଁ। ଆମେ ଗୋଟେ ଅପ୍ରସ୍ତୁତ ଆମେ ଜୀବନ କାଟୁଛୁ। ଆମେ ଯଦି ଆମେ ଏହି ପ୍ରକାର ଆମେ କରୁଛୁ, ତାହେଲେ ଆମେ ଯୀଶୁଙ୍କୁ ପରିହାସ କରୁଛୁ। ଯଦି ଆମେ କହୁଛୁ ସେ ଶୀଘ୍ର ଆସିବେ, ଏହା ବିଶ୍ୱାସ କରୁଛୁ, ତାହେଲେ ଆମେ ଗୋଟେ ପ୍ରସ୍ତୁତ ଜୀବନ କାଟିବାର ଆବଶ୍ୟକ। ସେ କେଉଁ ପ୍ରକାର ଲୋକଙ୍କୁ ନେବା ପାଇଁ ଆସୁଛନ୍ତି, ତାହା ଜାଣି ଆମେ ସେହି ପ୍ରକାର ପ୍ରସ୍ତୁତ ଜୀବନ କାଟିବାର ଅଛି। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ସେମାନେ ଏହି ବିଷୟରେ ମେସେଜ ପ୍ରଚାର କରନ୍ତି, ଶୁଣନ୍ତି, ମାତ୍ର ସେଥି ନିମନ୍ତେ ସେମାନେ ପ୍ରସ୍ତୁତ ହୁଅନ୍ତି ନାହିଁ। ଆଜି ଆପଣ ଦେଖିବେ, ଖ୍ରୀଷ୍ଟିଆନ ସମାଜରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସୁଛନ୍ତି, ତାଙ୍କ ଆସିବାର ଚିହ୍ନ ଲକ୍ଷଣ ଗୁଡ଼ିକ, ଏଇସବୁ ଟିକିନିକି ବିଷୟ ଗୁଡ଼ିକ ଆମମାନଙ୍କୁ ଶିଖାଯାଏ। ମାତ୍ର ସେ ଦ୍ୱିତୀୟ ଆଗମନ ନିମନ୍ତେ ଆମକୁ କେଉଁ ପ୍ରକାର ଭାବେ ପ୍ରସ୍ତୁତ ହେବାର ଆବଶ୍ୟକ, ତାହା ଆମକୁ ବହୁତ ଅଳ୍ପ ଶିଖାଯାଏ। ଆମକୁ ତାଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ ହେବାର ଅଛି। ସେ ଯଦି ଆସୁଛନ୍ତି, ଏହା ଆମେ ବିଶ୍ୱାସ କରୁଛୁ, ତାହେଲେ ଆମକୁ ପ୍ରସ୍ତୁତ ରହିବାର ଅଛି। ତାଙ୍କର ସେହି ମେଘମାଳାର ଆଗମନ ନିମନ୍ତେ, ତାଙ୍କର ସେହି ଦ୍ୱିତୀୟ ଆଗମନ ନିମନ୍ତେ ଆମକୁ ନିଜକୁ ପ୍ରସ୍ତୁତ କରି ଆମେ ରହିବା। ଯଦି ଆମେ ପ୍ରସ୍ତୁତ କରୁନାହୁଁ, କେବଳ ସେ ଆସିବେ, ସେ ଶୀଘ୍ର ଆସୁଛନ୍ତି, ଏଇ କଥା ଖାଲି କହୁଛୁ, ଯଦି ପ୍ରସ୍ତୁତ ଆମେ ହେଉନାହୁଁ, ତାହେଲେ ଆମେ ତାହାଙ୍କୁ ଥଟ୍ଟା କରୁଛୁ, ପରିହାସ କରୁଛୁ। ସେଇଦିନ ରୋମୀୟ ସୈନ୍ୟମାନେ ସେମାନେ ନ ଜାଣି କଲେ। ଯଦି ଆମେ ଜାଣି କରୁଛୁ, ତାହେଲେ କେତେ ଗୁରୁତର ଦଣ୍ଡ ଆମେ ପାଇବୁ ଆମେ। ପ୍ରିୟମାନେ, ମୁଁ ଆପଣମାନଙ୍କ ନିକଟରେ ଏହି 7ଟା ପଏଣ୍ଟ ରଖିଲି। ମୁଁ ଆପଣମାନଙ୍କୁ ଗାଳି କରିବା ପାଇଁ, ଲଜ୍ଜା ଦେବା ପାଇଁ, କମେଣ୍ଟସ୍ କରିବା ପାଇଁ ନାହିଁ, ମାତ୍ର ପ୍ରସ୍ତୁତ ହେବା ପାଇଁ, ସଜାଗ ହେବା ପାଇଁ ଏଇ କଥା କହିଲି। ଆମେ ଯଦି ଏହି ପ୍ରକାର ଜୀବନଯାପନ କରିବା, ତାହେଲେ ଆମେ ତାଙ୍କୁ ପରିହାସ କରୁଛୁ। ଆମେ ତାଙ୍କୁ ପରିହାସ କରିବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରିନାହାନ୍ତି। ତାଙ୍କୁ ଗୌରବାନ୍ୱିତ କରିବା ପାଇଁ, ମହିମାନ୍ୱିତ କରିବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଆମେ ପ୍ରଥମ ବିଷୟ ଆମେ ଦେଖିଲୁ, ଆମେ ସେ ଆମର ଉଦ୍ଧାରକର୍ତ୍ତା ଯଦି ଆମେ କହୁଛୁ, ତାହେଲେ ଆମେ ପାପଠାରୁ ଦୂର ରହିବା, ଆମେ ପବିତ୍ର ଜୀବନଯାପନ କରିବା। ଆମେ ତାଙ୍କୁ ଯଦି ଆମେ ଗୁରୁ ବୋଲି ମାନୁଛୁ, ତାହେଲେ ତାଙ୍କର କଥାକୁ ମଧ୍ୟ ଆମେ ମାନିବାର ଅଛି। ଆମେ ଆଉ ତାଙ୍କ ଆଦର୍ଶ ବୋଲି ମାନୁଛୁ, ତାହେଲେ ତାହାଙ୍କ ପରି ଜୀବନଯାପନ ଆମକୁ କରିବା ନିହାତି ଆବଶ୍ୟକ। ତାଙ୍କୁ ଯଦି ଆମେ ତାଙ୍କର ଶିଷ୍ୟ ବୋଲି ନିଜକୁ କହୁଛୁ, ତାଙ୍କର ଅଧୀନତାକୁ ଆମେ ସ୍ୱୀକାର କରିବାର ଅଛି। ଆମେ କହୁଛୁ ଯଦି ସେ ସର୍ବଶକ୍ତିମାନ, ସେ ସର୍ବଶକ୍ତିମାନ ଅଟନ୍ତି, ତାହେଲେ ତାହାଙ୍କର ଶକ୍ତି ଉପରେ ମଧ୍ୟ ଆମର ଭରସା ରଖିବାର ଅଛି। ଆଉ ଯଦି ଆମେ କହୁଛୁ ସେ ଯଦି ସବୁ ଦେଖୁଛନ୍ତି, ତାହେଲେ ଆମକୁ ନ ଦେଖିଲା ପରି ଜୀବନଯାପନ କରିବାର ବିଲକୁଲ ଉଚିତ ନୁହେଁ। ଆଉ ଯଦି ଆମେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଛୁ ସେ ଆସୁଛନ୍ତି ଶୀଘ୍ର, ତାହେଲେ ଆମେ ଗୋଟେ ପ୍ରସ୍ତୁତ ରହିବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ତାଙ୍କୁ ପରିହାସ କଲା ପରି ଜୀବନ ନ କାଟି ଆମେ ତାଙ୍କୁ ଗୌରବାନ୍ୱିତ ହେଲା ପରି ତାଙ୍କୁ ଗୌରବ ଦେଲା ପରି ଆମେ ଜୀବନ କାଟିବା। ପ୍ରଭୁ ଏ ବାକ୍ୟ ମାଧ୍ୟମରେ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।